ରାଜଧାନୀର ରାଜରାସ୍ତାରେ ପୁଣି ଏକ ଛାତିଥରା ଆକ୍ସିଡେଣ୍ଟ। ମାତ୍ର କେଇ ସେକେଣ୍ଡରେ ଛିନଛତ୍ର ପରିବେଶ, ଚୁରମାର ଗାଡ଼ି ମୋଟର, ଲିଭିଗଲା 3 ଜୀବନଦୀପ। ସୋମବାର ରାତି ପ୍ରାୟ 8ଟା ଭୁବନେଶ୍ୱର ପ୍ରେସ୍ ଛକରୁ ଗାଡ଼କଣ ରାସ୍ତାରେ ଯାଉଥିଲା ଏହି କିଲର ଇଭି କାର। ହଠାତ୍ କେହି କିଛି ବୁଝିବା ଆଗରୁ ଅତି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ଏହି ଅଟୋକୁ। ପରେ କିଲର କାର କବଳରୁ ବର୍ତ୍ତି ପାରିନଥିଲେ ବାଇକ୍, ସ୍କୁଟି ଆଉ ଫୁଟପାଥରେ ଛିଡ଼ା ହୋଇଥିବା ଲୋକେ। 6 ଜଣଙ୍କୁ ଭୟଙ୍କର ଭାବେ ପିଟିବା ପରେ ଫେରାର ମାରିଥିଲା ଡ୍ରାଇଭର। ଆଉ ଏପଟେ ଘଟଣା ପରେ ଆରମ୍ଭ ହୋଇଥିଲା ଧାଁ ଦୌଡ଼। ସ୍ପଟରେ ପହଞ୍ଚିଲା ଆମ୍ବୁଲାନ୍ସ ଓ ପିସିଆର। ମେଡିକାଲକୁ ବୁହା ହୋଇଥିଲେ ଗୁରୁତର ଆହତ। ଏହାରି ଭିତରେ ମେଡିକାଲ ନେବା ବେଳକୁ ଚାଲି ଯାଇଥିଲା 2 ଜଣଙ୍କ ପ୍ରାଣବାୟୁ। ପରେ ବିଳମ୍ବିତ ରାତିରେ ଆଉ ଜଣେ ଆହତ ଆଖି ବୁଜି ଦେଇଥିଲେ।
ସେଇ କାରଟା ସେଇଠୁ ଆସିଲା ମାନେ ତା ଆଗରେ ଗୋଟେ ଅଟୋ ଥିଲା, ଏଇ ଅଟୋ ସିଧା ସେଇ ପଟରୁ ବାଡ଼େଇ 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 ମୋ ଗାଡ଼ି ସହିତ ଏମିତି 6 7ଟା ଗାଡ଼ି ବାଡ଼େଇଗଲା। ମୋ ଗାଡ଼ି ପାଖରେ 3 4 ଜଣ ଲୋକ ବସି କଥା ହେଉଥିଲେ, ଚା ପିଉଥିଲେ। ସେ ଏମିତି ମାରିଲା ଯେ ଗାଡ଼ିଟା ସେ ଗାଡ଼ିରୁ ଲୋକମାନେ ଛିଟିକି ହେଇ ସେପଟେ ପଡ଼ିଲେ।
ଭୟ ଲାଗୁଛି, ଆମେ କାଲି ବସିଥିଲେ ହୁଏତ ଆମ ସହିତ ବି ସେମିତି ସେମ୍ ହେଇଥାନ୍ତା। ଗାଡ଼ି ଫାଡ଼ି ରଖିକି ଆମେ ଏଇଠି ହିଁ ବସୁ ସବୁବେଳେ। କାଲି ଆମେ ଆସିନୁ, ଆମ ଭାଗ୍ୟ।
ଆଉ ସନ୍ଧ୍ୟାବେଳେ ବସିବେ?
ନାଇଁ, ଏବେ ତ ଡର ଲାଗିବ ଏଇଠି ବସିବା ପାଇଁ।
ଏ ଭୟଙ୍କର ଦୁର୍ଘଟଣା ପରେ ସୋମବାର ବିଳମ୍ବିତ ରାତିରେ ମୈତ୍ରୀ ବିହାର ଥାନାରେ ଆତ୍ମସମର୍ପଣ କରିଥିଲା ଦୁର୍ଘଟଣା ଭିଆଇଥିବା କାରର ଡ୍ରାଇଭର ଅନିଲ ଗୌଡ଼। ମଦ୍ୟପାନ କରି ଗାଡ଼ି ଚଳାଉଥିବା ସନ୍ଦେହରେ ଅନିଲର ତୁରନ୍ତ ବ୍ରେଥ୍ ଆନାଲାଇଜର ଟେଷ୍ଟ କରିଥିଲା ପୋଲିସ, କିନ୍ତୁ ରିପୋର୍ଟ ନେଗେଟିଭ୍ ଆସିଥିଲା। ଏପଟେ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ସେ କଥା ପୋଲିସ ଆଗରେ ବଖାଣିଥିଲା ଅନିଲ। କହିଥିଲା, ଗତ କିଛି ଦିନ କାଶ ପାଇଁ ନିୟମିତ ଔଷଧ ଖାଉଥିଲା ସେ। ଗତକାଲି ଗାଡ଼ି ଡ୍ରାଇଭ୍ ବେଳେ ଜୋରରେ କାଶ ହେବାରୁ ସେ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ବସିଥିଲା, ଆଉ ତାପରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ତେବେ ଅନିଲ କହୁଥିବା କଥା କେତେ ସତ ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ଲିଟର ଉପରେ କେମିତି କ'ଣ ଗୋଡ଼ ପଡ଼ିକି ସ୍ପିଡ଼ ହେଇଯାଇଛି ମୁଁ ବି ଜାଣିନି। କହିଲି ବା, ଖାସ ହେଇଗଲା ଯେତେବେଳେ ଅନ୍ଧାର ହେଇଗଲା, ମୁଣ୍ଡଟା କିଛି କାମ କଲାନି, ଗୋଡ଼ ଗୁଡ଼ା କେଉଁଠି କ'ଣ ହେଇଛି ମୁଁ ବି ଜାଣିପାରିଲିନି। ଦେହ ଖରାପ ଥିଲା, ମେଡ଼ିସିନ ଖାଉଥିଲି।
ଆକ୍ସିଡେଣ୍ଟର କିଛି ସମୟ ପୂର୍ବରୁ ତାକୁ ସେଠି ଜୋର କାଶ ହେଇଛି ଏବଂ ସିଏ ଇମ୍ବାଲାନ୍ସ ହେଇଯାଇଛି, ସେ କଣ୍ଟ୍ରୋଲ ହରେଇଛି, ଯାହାଫଳରେ କି ଆକ୍ସିଲେଟର ଜୋର ଦବାଇ ଦେଇଛି ଏବଂ ଯେଉଁଥିପାଇଁ କି ଏଇ ପ୍ରକାର ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି। ଯେଉଁ ପ୍ରେସକ୍ରିପସନ୍ ପୂର୍ବରୁ ସେ କଫ୍ ସିରପ୍ ଖାଉଥିଲା, ତା ପାଖରୁ ଯେଉଁ ପ୍ରେସକ୍ରିପସନ୍ ପାଇଛୁ ସେଥିରେ ମଧ୍ୟ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ମେଡ଼ିସିନ। ସେଥିରେ ତ ଯାହା ଆମର ବ୍ରେଥ୍ ଆନାଲାଇଜର ଟେଷ୍ଟରେ କିଛି ଆସିନଥିଲା, ବାକି ମେଡ଼ିକାଲ ଯେତେବେଳେ ତାର ଟେଷ୍ଟ ହେବ ତ ସେଥିରୁ ଯଦି କିଛି ରିପୋର୍ଟ ଆସିଲେ ତାହେଲେ ଆମେ ଜାଣିପାରିବୁ ଯେ ସେଇଟା ଆକ୍ଚୁଆଲି ସେ କେତେ ମାତ୍ରାରେ ନେଇଥିଲା କି କ'ଣ ସେଥିରେ ଓଭରଡୋଜ୍ ଥିଲା କି ନାହିଁ।
କାଲିର ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଜଣେ ମହିଳା ଆଇଏଏସ୍ଙ୍କ ସ୍ୱାମୀ ଜୋରମେକା। ତାଙ୍କ ଘର ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳରେ। ସେହିଭଳି ଢେଙ୍କାନାଳ କାମାକ୍ଷାନଗରର ସନ୍ତୋଷ ବେହେରା ଓ ପରେ ସୁନ୍ଦରଗଡ଼ର ଲକ୍ଷ୍ମୀଧର ଟପୋ ବି ଆଖି ବୁଜିଛନ୍ତି। ସେପଟେ ଆଉ 3 ଜଣ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ତେବେ କାଲିର ଘଟଣା ପାଇଁ କାର୍ ଡ୍ରାଇଭରକୁ ଶାସ୍ତି ପାଇଁ ଦାବି କରିଛନ୍ତି ମୃତାହତଙ୍କ ପରିବାର ଲୋକେ।
ସେ ଘରୁ ଆଜ୍ଞା ତାଙ୍କ ରୁମ୍ରୁ ସକାଳ ରାତି ସନ୍ଧ୍ୟା 7:30 ନା 8 ଭିତରେ ଚା ପିଇବା ପାଇଁ ଆସିଥିଲେ। ସବୁଦିନ ପ୍ରାୟତଃ ଯେମିତି ଆସନ୍ତି ସେମିତି ଆସିଥିଲେ, ସେଇଠି ଥିଲେ। ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଆସିଲା ବହୁତ ସ୍ପିଡ଼ରେ। ସେ ଗାଡ଼ି କେମିତି ଚଲାଉଥିଲା ଭଗବାନଙ୍କୁ ଜଣା, କିନ୍ତୁ ସ୍ପଟ୍ ଉପରେ ଡେଥ୍ ହେଇଗଲା।
ଅଭିଯୁକ୍ତ ଡ୍ରାଇଭର ବିରୋଧରେ ପୋଲିସ ରସ୍ ଡ୍ରାଇଭିଂ ଏବଂ ଉଦ୍ଦେଶ୍ୟ ନଥାଇ ହତ୍ୟା ଦଫାରେ ମାମଲା ରୁଜୁ କରି ଗିରଫ ପରେ କୋର୍ଟ ଚାଲାଣ କରିଛି। ସେପଟେ ଭୁବନେଶ୍ୱର ଆରଟିଓ 2ର ରୋଡ୍ ସେଫ୍ଟି ଅଫିସର ଘଟଣାର ତଦନ୍ତ କରି ଡ୍ରାଇଭରର ଡିଏଲ୍ ବାତିଲ କରାଯିବ ବୋଲି କହିଛନ୍ତି।
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଲାଗୁଛି କି ଗାଡ଼ି ମେ ବି ସ୍ପିଡ୍ ଥିଲା, କିନ୍ତୁ ନେକ୍ସଟ ଷ୍ଟେପ୍ ଯାହା ବି ଆମ ଡ୍ରାଇଭର ତାର ଡିଏଲ୍ ଦେଖିବୁ, ତାର ଲାଇସେନ୍ସ ସସ୍ପେଣ୍ଡ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ, ଅଶୋକ ସାହୁଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।